କ୍ୟାମ୍ପେନ୍ ପାଇଁ ସମସ୍ତେ ମିଶିକି ଯେଉଁ ଲଞ୍ଚଟା କଲୁ, ବବୁ ଭାଇଙ୍କ ସୌଜନ୍ୟରେ ଆଜି ସମସ୍ତେ ଯାଇଥିଲୁ house of salad.
Well Mega Mart, CDA Sector 1।
ସେଇଟା।
ସେମିତି ହିସାବରେ ତ
ଖାଇସାର, ତାପରେ କଥା ହବା। ଫାଇନାଲି ଚିକେନ ଆସିଲା, ବହୁତ ଟାଇମ୍, 1 ଆୱାର ଲାଗିଗଲା। ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। କୁଆଡ଼େ ଯାଉଛନ୍ତି ଆମେ ସାର୍ଥକ?
House of Salad.
House of Salad.
ହଁ।
ଆଉ
ଲାଇସେନ୍ସ ପାଇଲେ ବୋଧେ।
ଏପଟେ ଆମର ସାର୍ଙ୍କର ବୋର୍ଡ।
ଫଟୋ ସୁଟ୍ ହଉଛି।
ଇଏ ହେଉଛନ୍ତି ଆମର କ୍ରିକେଟ ପ୍ଲେୟାର ଶିବ, ବହୁତ ଭଲ ପ୍ଲେୟାର। ଆଉ ଏପଟେ ଆମର ହ୍ୟାଣ୍ଡସମ୍ ଆଡଭୋକେଟ
ସାର୍ଥକ।
ଅଛନ୍ତି ଆମ ଚିକୁ ଭାଇ। କାଲି ତାଙ୍କର ଗୋଟେ ଡାଇଲଗଟେ ଥିଲା ଲାଷ୍ଟରେ।
ଗାଡ଼ିଟା କୋଉଠି ରଖିଛୁ? ପୁରା ମେନ୍ ପାର୍କିଂ ରେ? ମୁଁ ଏଇଠି ରଖିକି
ଆକ୍ସିଡେଣ୍ଟ ହେଇଯାଉଛି ଏଠି।
ସାର୍ଙ୍କର ବୋର୍ଡ ଦେଖା ହଉନି ସାର୍।
ଏଠି ବାଡ଼େଇ ଦଉଛନ୍ତି।
ବୋର୍ଡଟା ସେଇପଟେ ଅଛି।
ସ୍କ୍ରାଚ୍ କରିଦେଇ।
ସେପଟ ସାଇଡ୍ ଅଛି ନା।
ଏଇ ଫଟୋ ଆରମ୍ଭ।
ସେ କହିଲେ ଗୋଟେ।
ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ଲଞ୍ଚ ବ୍ରେକ୍ରେ। ଆଉ ଏଠି ଗାଡ଼ି ରଖିକି ଇଲେକ୍ଟ୍ରିକ୍ ଭେହିକିଲ୍, ଇଲେକ୍ଟ୍ରିକ୍ ଅଟୋ ଯେଉଁ ରିକ୍ସା ଅଛି, ସେଥିରେ ଆମେ କୋର୍ଟ ଯାଉ ଯେଉଁମାନେ କାରରେ ଆସନ୍ତି। ଆଉ ସେପଟେ ଅଛନ୍ତି ସାର୍, ଭୋଟ 5, ସିରିଏଲ୍ ନମ୍ବର 5ରେ। ହାଉସ୍ ଅଫ୍ ସାଲାଡ୍ ନା ହାଉସ୍ ଅଫ୍ ସାଲାଡ୍, ସେଇ ସାଲାଡ୍ ତ?
ହଁ। ଆମେ ଏବେ ଯାଉଛୁ ହାଉସ୍ ଅଫ୍ ସାଲାଡ କୁ। ଲଞ୍ଚ କରିବା ପାଇଁ।
ଆଗରୁ ତମେ ଆସିଛ ଏଠି?
ନା, ଆଗରୁ ମୁଁ ବି କେବେ ଆସିନି, ମୁଁ ବି କେବେ ଟ୍ରାଏ କରିନି। ଦେଖିବା କେମିତି ଲାଗୁଛି।
ରିଭ୍ୟୁ ଭଲ ଅଛି ଏହାର।
ରିଭ୍ୟୁ ଭଲ ଅଛି।
Jewel Mega Mart, CDA Sector 1। ଆମେ ଭେଜ୍ ଦୁଇ ଜଣ ଅଛୁ, ତ ପନିର ଟିକ୍କା ବିରିୟାନୀ ମଗା ହେଇଛି, ବାକି ସମସ୍ତଙ୍କ ଚିକେନ ବିରିୟାନୀ। ତମର ଚିକେନ ବିରିୟାନୀ, ମଟନ ବିରିୟାନୀ।
ଭେଜ୍ ହବା ନାହିଁ।
ତ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରାଇସ୍, ପଜ୍ କରିକି ଦେଖିପାରିବେ। ଆଉ ଏଇଟା ସାଲାଡ଼ ନୁହଁ, ସାଲାଡ଼, ହାଉସ୍ ଅଫ୍ ସାଲାଡ଼। ତମେ ଭେଜ୍ ଖାଉଛ?
ଭାଇ, ମୁଁ ଚିକେନ ଖାଉଛି।
ପରି? ଚିକେନ ଖାଇବ?
ଆରେ, ବ୍ଲଗ ହଉଛି, ମୁଁ ଜାଣିନି।
ସେ ନନଭେଜ୍ ପାର୍ଟି ସମସ୍ତେ, ପ୍ରୀତି, ସୁମନ। ଏଇଟା ସଜେଷ୍ଟ ପ୍ରୀତି କରୁଛନ୍ତି।
ସିଏ ସଜେଷ୍ଟ କଲା ହାଉସ୍ ଅଫ୍ ସାଲାଡ। ଏବେ ବର୍ଡନ ଅଫ ପ୍ରୁଫ ତା ଉପରେ ଅଛି।
ସେମିତି ହିସାବରେ ତ
ଖାଇସାର, ତାପରେ କଥା ହବା।
ନିରଞ୍ଜନ ଦୀପକ ସଜେଷ୍ଟ କରୁଥିଲା।
ତ ଏଠି ପ୍ରୀତି ବି ରେକମେଣ୍ଡ କଲେ ଆଉ ପରିତୋଷ ବି। ତମେ ଆଗରୁ ଆସିଛ ନା ପରିତୋଷ?
ଭାଇ, ମୁଁ ଆସିଛି।
କ'ଣ ଟ୍ରାଏ କରିଥିଲ ଲାଷ୍ଟ ଟାଇମ୍?
କଲମି ବିରିୟାନୀ ଟ୍ରାଏ।
ଭଲ ଥିଲା। ଦେଖାଯାଉ ଆଜି ଯଦି କିଛି ବି କାହାକୁ ପସନ୍ଦ ଆସିବନି, ତେବେ ପ୍ରୀତି ଆଉ ପରିତୋଷ ଦି ଜଣ ଯାକ ବଳି ପଡ଼ିବେ ନା କ'ଣ?
ବାସ୍, ବର୍ଡନ।
ଆଦି ଭାଇ, ମୁଁ କହିଲି ଯଦି ଭଲ ନ ଲାଗିବ ତେବେ ପ୍ରୀତି ଆଉ ପରିତୋଷକୁ କହିବା ଆଉ।
ଯଦି ମଟନ୍ ବିରିୟାନୀ ଭଲ ନ ଲାଗିଲା, ତାହେଲେ ନେକ୍ସଟ ଟାଇମ୍ ଟୁ ପ୍ରୀତି ବିରିୟାନୀ ଆଉ ପରିତୋଷ କବାବ ଖାଇକି ଯିବା ଆମେ।
ଇନଭେଷ୍ଟମେଣ୍ଟ କରିଥିଲା ଆଉ।
ଫାଇନାଲି ଚିକେନ ଆସିଲା, ବହୁତ ଟାଇମ୍, 1 ଆୱାର ଲାଗିଗଲା।
ପ୍ରୀତି ଆଉ ରହିପାରୁନି।
ପ୍ରୀତିକୁ ଯେତେ ଭୋକ ଲାଗିଲେ ବି ସେ କହିବା କଥା କି ଯେ ମୁଁ ଜମା ବି ସ୍ୟାଡ୍ ଫେସ୍ କରିବିନି, ମୁଁ ପୁରା ନର୍ମାଲ ଅଛି, ମୁଁ ହିଁ ଡାକିଛି।
ନେଇକି ଆସିନି ଏଠିକି ସିଏ।
ସବୁଦିନ ସକାଳେ ପ୍ରୀତି ପଚାରୁଛି, ବୁଝିଲେ, ଆଜି ଲଞ୍ଚରେ କ'ଣ ଅଛି ମେନ୍ୟୁ?
ଭାଇ, ସତ କହିଲ, ମୁଁ ଥରେ ପଚାରିଛି।
ବଟ୍ ତୋ ଜାଗାରେ।
ଭାଇ, କେମିତି କ'ଣ ଲାଗିଲା ଖାଇବା?
ଖାଇବା ବହୁତ ବଢ଼ିଆ ଥିଲା। ମାନେ ଯାହା ହଉ, ଆଜି ମାନେ କ୍ୟାମ୍ପେନ୍ ପାଇଁ ସମସ୍ତେ ମିଶିକି ଯେଉଁ ଲଞ୍ଚଟା କଲୁ, ବବୁ ଭାଇଙ୍କ ସୌଜନ୍ୟରେ ଆଜି ସମସ୍ତେ ଯାଇଥିଲୁ ହାଉସ୍ ଅଫ୍ ସାଲାଡ଼, ଯେମିତି ଆପଣ ଦେଖିଥିବେ ଇଏରେ। ଖାଇବା ବହୁତ ଭଲ ଥିଲା। ତ ଓନ୍ଲି ଇସ୍ୟୁ ୱାଜ୍ କି ବହୁତ ଡିଲେ କଲା।
I think ଯୋଉ LPG ର ଇସ୍ୟୁ ହେଇଛି କି LPG ସିଲିଣ୍ଡର୍ସ ଆଭେଲେବଲ୍ ରହୁନି, ତାର ଇମ୍ପାକ୍ଟ ଆମେ ଦେଖିପାରିଲୁ ରେଷ୍ଟୁରାଣ୍ଟସରେ କେମିତି ପଡୁଛି, ସେ ଇମ୍ପାକ୍ଟଟା ଦେଖିପାରିଲୁ। ଆଉ ଆମକୁ ୱେଟିଂ କରିବାକୁ ପଡ଼ିଲା ଆରାଉଣ୍ଡ ମାନେ 2 Hours, ମାନେ 1.5 hour, 2 hour ଖଣ୍ଡେ ୱେଟିଂ ଆମକୁ ପଡ଼ିଲା।
One hour.
So that was the only issue, but biryani ବହୁତ ବଢ଼ିଆ ଥିଲା। ମୁଁ ସମସ୍ତଙ୍କୁ କହିବି ଯାଇକି ସେଠି ନିଶ୍ଚିନ୍ତ ଖାଆନ୍ତୁ। ସ୍ପେଶାଲି ଚିକେନର ଷ୍ଟାର୍ଟର ଆମେ ଯୋଉଟା ଖାଇଲୁ, ସେଟା that was really good. ଆଉ ମଟନ୍ ବିରିୟାନୀ ବହୁତ ବଢ଼ିଆ ଥିଲା। ଆଉ ବାକି ଆମର ଭଉଣୀମାନେ ଯିଏ ସାଦା ଖାଇଛନ୍ତି, ତାଙ୍କୁ ଟିକେ ପଚାରୁଛନ୍ତି।
ସାଦା କେମିତି ଲାଗିଲା?
Very nice, very nice. Normal biryani से बहुत ज़्यादा अच्छा था।
ସେ ଭଉଣୀ ବି ଆମର ସାଦା ଖାଇଛନ୍ତି, ଯୋଉଥିରେ ହାଡ଼ ପଡ଼ିଥିଲା।
କେମିତି ଲାଗିଲା?
ଭଲ ଥିଲା।
ସୁମନ?
ଦି ଶବ୍ଦ କୁହ।
ପରି? ସାର୍ଥକ କ'ଣ କହିବ?
ଚଳିବ।
कुछ बोलूंगा तो विवाद हो जाएगा। ୟାଙ୍କୁ ଆକ୍ଚୁଆଲି ନଳି ପିସ୍ ମିଳିନଥିଲା।
ତ ବହୁତ ଭଲ ଥିଲା। ଆପଣମାନଙ୍କୁ ଯଦି କେବେ ବି ଯିବାର ଅଛି ହାଉସ୍ ଅଫ୍ ସାଲାଡ଼, ତେବେ ଡେଫିନେଟଲି ଆସିଲା ପରେ କମେଣ୍ଟରେ ଆପଣଙ୍କ ମତାମତ ରଖିବେ। ଯଦି କେବେ ଯାଇଛନ୍ତି ବି କମେଣ୍ଟରେ ମତାମତ ରଖିବେ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି।